ଆସନ୍ତା 7 ତାରିଖରେ 12 ଘଣ୍ଟିଆ ବନ୍ଦ ରହିବ ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବି ନେଇ କଂଗ୍ରେସ ପକ୍ଷରୁ ଦିଆଯିବ ବନ୍ଦ ଡାକରା। କାଲିଠୁ ଖୋଲିବ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ଭୋଗ ନେଇ ଆସିପାରିବେ ନାହିଁ କୌଣସି ଭକ୍ତ। କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସମସ୍ତଙ୍କୁ କରୋନା ଟିକା ନେବାକୁ କଲେ ଅପିଲ। 16ରେ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। କରୋନା କଟକଣାର ସମସ୍ତ ପ୍ରୋଟୋକଲ ମଧ୍ୟରେ ଆସନ୍ତା 16 ତାରିଖରେ ଖୋଲିବାକୁ ଉତ୍ତରପ୍ରଦେଶ ସରକାରଙ୍କ ନିର୍ଦ୍ଦେଶ। ଚଳିତ ମାସରେ ଆସିବ କରୋନାର ତୃତୀୟ ଲହର। ଆଇଆଇଟି ଗାଣିତିକ ମଡେଲ ତୃତୀୟ ଲହରକୁ ନେଇ କରିଛି ଆକଳନ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଟିମ୍ର ଦମଦାର ପ୍ରଦର୍ଶନ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଗଷ୍ଟ 19ରେ ମୁକ୍ତିଲାଭ କରିବ ଅକ୍ଷୟ କୁମାରଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ବେଲ୍ ବଟମ୍। ସୋସିଆଲ ମିଡିଆରେ ଫିଲ୍ମର ନୂଆ ରିଲିଜ୍ ତାରିଖ ଘୋଷଣା କଲେ ନିଜେ ଅକ୍ଷୟ। ବଲିଉଡର ନାମୀ ଦାମୀ ମ୍ୟୁଜିକ୍ କମ୍ପୋଜର ଅନୁ ମଲ୍ଲିକଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଇସ୍ରାଏଲର ନ୍ୟାସନାଲ ଆନ୍ଥମର ଧୁନ୍ ଚୋରି କରିଥିବା ଅଭିଯୋଗ।